ଯେଉଁ ବୟସରେ ପିଲାମାନେ ପାଠପଢ଼ା ସାରି ଚାକିରି ପଛରେ ଗୋଡ଼ାନ୍ତି, ସେ ବୟସରେ ଚାକିରି ପଛରେ ନ ଗୋଡ଼େଇ ନିଜ ବାପାଙ୍କ ସହିତ ଚାଷରେ ମନ ବଳାଇଛନ୍ତି ବନ୍ତ ବ୍ଲକ ଓଡ଼ଙ୍ଗ ଗ୍ରାମର ବିଟେକ୍ ଛାତ୍ର ରମାକାନ୍ତ ପଢ଼ିଆରୀ। ଚାଷ କରି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜେ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଦେଖାଇଛନ୍ତି। 7 ଏକର ଜମିରେ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ପଞ୍ଚାୟତର ପଡ଼ିଆରୀ ସାହି ଗଙ୍ଗାଧର ପଡ଼ିଆରୀଙ୍କ ପୁଅ ରମାକାନ୍ତ ପଡ଼ିଆରୀ ବିଟେକ୍ ପାଠପଢ଼ା ସାରି 2 ବର୍ଷ ହେବ ବାପାଙ୍କ ସହ ବାହାରି ପଡ଼ିଥିଲେ ଚାଷ କରିବାକୁ। ନିଜର 7 ଏକର ଜମିରେ ଗେଣ୍ଡୁ ଫୁଲ, ମାଛ ଚାଷ, କଦଳୀ ଚାଷ, ପାମୋଲିନ, ଗୋପାଳନ, ଅମୃତଭଣ୍ଡା ଏପରି ବିଭିନ୍ନ ପ୍ରକାର ପରିବା ଚାଷ କରି ବଜାରରେ ସୁଲଭ ମୂଲ୍ୟରେ ବିକ୍ରି କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିଛନ୍ତି। ଯୁବପିଢ଼ିଙ୍କ ପାଇଁ ମାର୍ଗଦର୍ଶକ ସାଜିଛନ୍ତି ଯୁବ ଇଞ୍ଜିନିୟର ରମାକାନ୍ତ।
ବିଟେକ୍ କଲା ପରେ ମୁଁ ଦେଖିଲି, ମୋର ଯେତିକି ଜ୍ଞାନ ଚାଷରେ ବି, ଚାଷ ଲାଇନ୍ରେ ବି ମୁଁ ଇଣ୍ଟରେଷ୍ଟ ଥିଲି। ସେଥିପାଇଁ ଚାଷ ଲାଇନ୍ରେ ବି ଯେଉଁ ଜ୍ଞାନ ଦରକାର, ମୁଁ ତାକୁ ଅନଲାଇନ୍ରୁ ଗେନ୍ କରୁଥିଲି। ଗେନ୍ କଲା ପରେ ବାପା ଚାଷ ଯେଉଁ କରୁଥିଲେ, ତାକୁ ଠିକ୍ସେ କରୁନଥିଲେ। ଆଉ ତାକୁ ନୂଆ ପ୍ରଣାଳୀ ୟୁଜ୍ କରିକି ଆମେ ଚାଷ କଲା ପରେ ବର୍ତ୍ତମାନ ଭଲ ପ୍ରଫିଟ୍ ବାହାରେ ଏଥିରେ। କାହିଁକିନା ଚାକିରି କରିଥିଲେ ମୁଁ ଯେଉଁ ଇନକମ୍ କରିଥାନ୍ତି, ମୁଁ ଏଠି ଚାଷରୁ ବି ମୋ ସେଇ ନଲେଜକୁ ୟୁଜ୍ କରିକି ମୁଁ ଏଥିରେ ଇନକମ୍ ବଢ଼େଇ ପାରିଲିଣି। ଆଗକୁ ବି ଅଧିକ ବଢ଼େଇ ପାରିବି, ମୋର ବି ଆଶା ଅଛି। ମୁଁ ସକ୍ସେସଫୁଲ୍ ହେଲିଣି, ମୁଁ ବି ଦେଖୁଛି ଏବେ, ମୁଁ ଆଗକୁ ବି ହେବି ମୋତେ ଲାଗୁଛି। ମୋର ଇଣ୍ଟରେଷ୍ଟ ଏତେ ନାହିଁ କି ବାଇରେ ଯାଇକି କାହା ସହିତ, କାହା ଅଣ୍ଡରରେ ଚାକିରି କରିବା ପାଇଁ, କାହିଁକିନା ମୁଁ ଏଠି ନିଜେ ମାଲିକ ଅଛି। ମୁଁ ବି ଲୋକଙ୍କୁ ଏଠି ରୋଜଗାର ଦେଇପାରିବି। ମୋ ଆଗକୁ ଲକ୍ଷ୍ୟ ଅଛି ବି ଅଧିକ ବଢ଼େଇକି କରିପାରିବି। ସେଥିପାଇଁ ଇଣ୍ଟରେଷ୍ଟ ନାହିଁ ଏତେ ଚାକିରି କରିବା ପାଇଁ।
ମୁଁ ଏଇଠି ଚାଷ ଆସିକି 93 ମସିହାରୁ ଆରମ୍ଭ କରିଥିଲି। 93 କରିଗଲା ପରଠାରୁ ମୁଁ କ୍ଷୟକ୍ଷତିର କିଛି ରହିଥିଲି। ପୁଅ ଅଧିକ ପାଠ ପଢ଼ିବାର, ବିଟେକ୍ କମ୍ପ୍ଲିଟ୍ କଲା ପରେ ସେ ଦେଖିଲା ବାପା କ୍ଷୟକ୍ଷତିରେ ପଡ଼ିଛନ୍ତି ଏବଂ ସେ ମୋ ସାଙ୍ଗରେ ସହଯୋଗ କରିକି ଏଇ ବର୍ଷ କତିରୁ ସେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଛି ଏବଂ ଗେଣ୍ଡୁ ଚାଷ, ପାମ୍ ଅଏଲ୍, ଧାନ ଚାଷ, ବିରି, ମୁଗ ଆଉ ମାଛ ଚାଷ, ଗାଈ ବି ଅଛନ୍ତି, ଅମୃତଭଣ୍ଡା ଚାଷ, ଭେରାଇଟି ଚାଷ ଆମେ କରିଛୁ ବାପ ପୁଅ। କିନ୍ତୁ ଏ ଆଗରୁ ମୁଁ ଲୋକ ପକେଇ କାମ କରୁଥିଲି, ସେ ଯାହାଫଳରେ କି ସେ କ୍ଷୟକ୍ଷତିରେ ବହୁତ ମୁଁ ହେଉଥିଲି। ବର୍ତ୍ତମାନ ଆମେ ଲୋକ ଖୁବ୍ କମ୍ ପକାଉଛୁ। ଆମେ ବାପ ପୁଅ ଆମେ ସମ୍ପୂର୍ଣ୍ଣ ଭିଡ଼ିଛୁ, କାରଣ ଆମର କାମ ଆମର ଆଗେଇ ଚାଲିଛି ଏବଂ ସକ୍ସେସଫୁଲ୍ ହେଉଛୁ। ଆଉ ବାର୍ଷିକ ଆୟ ପାଖା 10-12 ଲକ୍ଷ ଟଙ୍କା ହେଇପାରିବ। ଏଇ 3-4 ମାସ ଭିତରୁ ମୁଁ ଯାହା ହିସାବ ଦେଖିଲିଣି, ଆରାମସେ ଆମେ 10-12 ଲକ୍ଷ ଟଙ୍କା ବାର୍ଷିକ ଆୟ ରୋଜଗାର କରିପାରିବୁ। କିନ୍ତୁ ଏ ଆଗରୁ ମୁଁ ସେଇ ପଇସା କରିବା ମୋର ଆଶା ନଥିଲା। ଆଉ ଯେତିକି ପଇସା ହେଉଥିଲା, ସିଏ ବି କ୍ଷୟକ୍ଷତି ହେଉଥିଲା, ଦେଣଦାରରେ ମୁଁ ଥିଲି। ଆଉ ସରକାର ସହାୟତା କିଛି ମିଳୁନାହିଁ। ସରକାର ଲୋକ ବି କେହି ଆସୁନାହାନ୍ତି। ଏବେ ଆସିଥିଲେ ଆମର ବିଓଡବ୍ଲ୍ୟୁ, ଦେଖି ଦେଖି ଯାଇଛନ୍ତି, ଫଟୋ ନେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସହଯୋଗ ନାହିଁ। ଆଉ ଦ୍ୱିତୀୟତଃ ଚକ ରାସ୍ତା ଗୋଟେ ଅଛି, ଚକ ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। 82 ମସିହାରୁ ଚକ ହେଲାଣି, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରୁନି। ଘର ପାଖକୁ ଆସିବାକୁ ହେଲେ ବା ଜଣଙ୍କ ଘର ଦେଇକି, ତାଙ୍କ ହିଡ଼ ଦେଇକି, ତାଙ୍କ ଘର ରାସ୍ତା ଦାଣ୍ଡ ଦେଇକି ଆସିବାକୁ ପଡ଼ୁଛି।
ହଁ, ଇଏ ତ ରମାକାନ୍ତ ପଢ଼ିଆରୀ ଆମ ଗାଁର ଇଏ ଉଦାହରଣ। ଇଏ ବିଟେକ୍ ପାସ୍ କରିସାରିଲା ପରେ ଆମର ଏଇ ଯେଉଁ ବରପଦା ଇଞ୍ଜିନିୟରିଂ କଲେଜରେ, ଆଉ ସେ ବାହାରକୁ ଯାଇନାହାନ୍ତି ମୂଳରୁ, ବାପାଙ୍କୁ ସାହାଯ୍ୟ କରୁଛନ୍ତି। ବାପା ଅଳ୍ପ ଅଳ୍ପ ଆଗରୁ ଚାଷ କରୁଥିଲେ। ବର୍ତ୍ତମାନ ସେ ପାଖାପାଖି 7 ଏକର ଜମିର ପରିବା, ଗେଣ୍ଡୁ ଚାଷ, ମାଛ, ଅନ୍ୟାନ୍ୟ ସବୁ ରକମର ଚାଷ ସେ କରୁଛନ୍ତି। କଲା ପରେ ସେ ବାହାରକୁ ଯାଇଥିଲେ କେତେ ପଇସା କରିଥାନ୍ତେ? ଆଜିକାଲି ବିଟେକ୍ ପିଲା ସବୁ 30,000, 40,000, 50,000 ରୋଜଗାର କରୁଛନ୍ତି ନା ହାଲି ଲକ୍ଷେ। ଏଠି ପ୍ରତିଦିନ ସେ 50 କିଲୋରୁ କୁଇଣ୍ଟାଲ ଭିତରେ ବି ଗେଣ୍ଡୁ ଫୁଲ କାଟୁଛି, ପରିବା, ମାଛ, ଅନ୍ୟାନ୍ୟ ବହୁତ ଇନକମ୍ କରୁଛି। ଆମ ଗାଁ ପାଇଁ ଗୋଟେ ଉଦାହରଣ। ଆଉ ଯେଉଁ ପିଲାମାନେ ସବୁ ବେକାର ହେଇକି ଗାଁ ଗହଳିରେ ବୁଲୁଛନ୍ତି, ଗାଁ ଛକ ମୁଣ୍ଡରେ ବସୁଛନ୍ତି, ବାପାମାନଙ୍କ ପଇସା ବି ଖର୍ଚ୍ଚ କରୁଛନ୍ତି, ଯଦି ତା ପାଖରୁ କିଛି ନଲେଜ ନେଇ କାମ ଧନ୍ଦାରେ ଲାଗନ୍ତେ, ତାହେଲେ ଚାଷ ବି ବହୁତ ଉନ୍ନତି କରନ୍ତା ଆଉ ବେକାର ସମସ୍ୟା ବି ହଟିଯାଆନ୍ତା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।